ଏବେ ଚାଲିଛି ବଡ଼ ଓଷା। ବଡ଼ ଓଷା ସ୍ପେସାଲ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହାର ନାମ ହେଉଛି ଘୃତ ବା ଅଟକାଳି ବା ତରଣ ଭୋଗ। ଆଉ ଏଇଟା ବଡ଼ ଓଷା ସ୍ପେସାଲ। ଆଉ ଆପଣମାନଙ୍କ ସହିତ ଆଜି ସେୟାର କରିବି କେମିତି ବନେଇଲି ଆଜିର ରେସିପି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ରେସିପି ତରଣ, ଅଟକାଳି ବା ଘୃତ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ରୁହନ୍ତୁ। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ଗୋଟିଏ ଓଡ଼ିଆ ଭିଲେଜ୍ କୁକିଂକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି, ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଫେଷ୍ଟିଭାଲ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସାଙ୍ଗମାନେ, ଆଜିର ଏଇ ଅଟକାଳି ଘୃତ ଆଉ ବନେଇବା ପାଇଁ ସାଙ୍ଗମାନେ ମୁଁ ନେଇଛି ଅରୁଆ ଚାଉଳ, ଆଉ ଆକୁ ମୁଁ ଭିଜେଇକି ରଖିଥିଲି। ଆଉ ଏବେ ଆକୁ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆକୁ ଗୁଣ୍ଡ କରିକି ଆଣିବା। ମୁଁ ଟିକେ ଖରାରେ ଦେଇ ଦେଇଥିଲି ଆଉ ପବନରେ। ଆଉ ଏଇଟାକୁ ଚାଲନ୍ତୁ ଏବେ ଗୁଣ୍ଡ କରିକି ଆଣିବା ଆଉ ଆଜି ଘୃତର ଅଟକାଳି ବନେଇବା। ଏଇଠି ମୁଁ ଚାଉଳ ଚୁନାକୁ ସବୁ ଗୁଣ୍ଡ କରିକି ନେଇ ଆସିଛି। ଆଉ ଚାଲନ୍ତୁ ଏବେ ଚାଉଳ ଚୁନା ଗୁଣ୍ଡଟାକୁ ଏମିତି ଆମେ ଚଲେଇ ନେବା। ଏଇଠି ମୋର ଚାଉଳ ଚୁନା ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଆମର ପରିମାଣ ଅନୁସାରେ ଚାଉଳ ଚୁନା ନେବା। ଏଇଠି ମୁଁ ଏଇ ମାଟି ପାତ୍ରରେ ଏତିକି ଚାଉଳ ଚୁନା ନେଇଛି। ସାଙ୍ଗମାନେ, ଚାଲନ୍ତୁ ଆର ସମ୍ପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ ସାମଗ୍ରୀ ଗୁଡ଼ିକ ନେଇସାରିଛି। ଏଇଠି ମୁଁ ଚାଉଳ ଚୁନା ନେଇଛି, କ୍ଷୀର ନେଇଛି, ଏଇଠି ଗୁଜୁରାତିର ଗୁଣ୍ଡ ନେଇଛି, ଗୋଲମରିଚର ଗୁଣ୍ଡ ନେଇଛି, ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ, ଆଉ ମୁଁ ଏଇଠି କିଛି ପାତ ନଡ଼ିଆ ବନେଇକି ନେଇଛି। ଏଇଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ ଆଉ କିସମିସ୍, ଆଉ ନେଇଛି ଗୁଡ଼। ସାଙ୍ଗମାନେ, ଏଇସବୁ ସାମଗ୍ରୀକି ନେଇକି ଆଜିର ଅଟକାଳି ବନେଇବା ବା ଘୃତ ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବଡ଼ ଓଷାର ସ୍ପେସାଲ ଭୋଗ ଏଇଟା। ତାହେଲେ ଚାଲନ୍ତୁ ଏସବୁ ସାମଗ୍ରୀରେ ଏବେ ଆରମ୍ଭ କରିବା ଆଜିର ସୁନ୍ଦର ରେସିପିଟିଏ। ଏଇଠି ମୁଁ କଡ଼େଇ ନେଇଯାଇଛି, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ ରଖିଥିଲି ତାକୁ ଏବେ ଟିକେ ଘିଅ ଦେଇଦେଇଛି କଡ଼େଇରେ। ଆଉ ତାକୁ ଏବେ ଚାଲନ୍ତୁ ଭଲ ଭାବେ ଟିକେ ଭାଜି ନେବା। ଆକୁ ଏବେ ଏ ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଏବେ ଟିକେ ଭାଜି ନେବା ତେଲରେ, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ମୋର ଭଜା ହେଇଗଲା। ଆଉ ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଆଉ ସେଇ ଜାଗାରେ ଏଇ ନଡ଼ିଆ ପାତ ଯେଉଁ ମୁଁ ରଖିଥିଲି, ସେଇ ନଡ଼ିଆ ପାତକୁ ବି ଏବେ ଟିକେ ଘିଅରେ ଭାଜି ନେବି। ଆଉ ଏବେ ଆକୁ ବି ବାହାର କରିଦେବା। ଆଉ ଏଇଠି ସାଙ୍ଗମାନେ ଆମେ ଦେଇଦେବା ପାଣି। ଏଇଠି ସାଙ୍ଗମାନେ ମୁଁ ଯେତିକି ଚାଉଳ ଚୁନା ନେଇଛି ସେଇ ଅନୁସାରେ ମୁଁ ଏଠି 8 ଥର ଦେବି ପାଣି, ମାନେ ଏଇଥିର 2 ଥର ଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଏଇ ସାଙ୍ଗମାନେ, ମୁଁ ଏଥର 2 ଥର ଦେଇଦେଲି ପାଣି। ଏଇଠି ସାଙ୍ଗମାନେ ପାଣି ଦେଇଦେଲି। ଆଉ ଏଇଠି ଆମର ଯେଉଁ ସବୁ ସାମଗ୍ରୀ ଅଛି ସେଇ ସାମଗ୍ରୀକୁ ଆମେ ଏବେ ପକାଇବା। ଆଉ ମୁଁ ଏଇଠି ସର୍ବପ୍ରଥମେ ପକାଇ ଦେଉଛି ନଡ଼ିଆ, ଖଣ୍ଡ ନଡ଼ିଆ। ଆଉ ଏଇଠି ଦେଇଦେଉଛି କୋରା ନଡ଼ିଆ। କୋରା ନଡ଼ିଆ ସବୁ ଦେଇଦେଇଛି। ଆଉ ଏଇଠି ଟିକେ ଅଦାକୁ ମୁଁ ଛେଚିକି ଦେଇଦେବି। ଆଉ ସାଙ୍ଗମାନେ ଏଇଠି ମୁଁ ଗୁଡ଼ ନେଇଛି, ଆଉ ସେଇ ଗୁଡ଼ଟାକୁ ଏବେ ପାଣିରେ ଦେଇଦେବା। ଦେଇକି ସାଙ୍ଗମାନେ ଆକୁ ଏବେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏଇଠି ତେଜପତ୍ର ଗୋଟେ ଆଉ ଟିକେ ଲୁଣ ବି ଦେଇଦେଉଛି ଶେଷରେ। ଆକୁ ସାଙ୍ଗମାନେ ଏବେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ ମୋର ଯେଉଁ ପାଣି ଦେଇଥିଲି ଆଉ ସବୁ ପକେଇକି ବସେଇଥିଲି ସେଇଟା ଏବେ ଫୁଟିଲାଣି। ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ ଫୁଟିଲାଣି। ଏବେ ଚାଲନ୍ତୁ ସାଙ୍ଗମାନେ ଆଉ ଧିମି ଆଞ୍ଚ କରିବା। ଆଉ ଏବେ ଧୀରେ ଧୀରେ ଆମେ ଚାଉଳ ଚୁନାକୁ ଏଇଥିରେ ଦେଇକି ଗୋଳେଇବା। ଆଉ ଏଇଠି ମୁଁ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି ଆକୁ ଭଲ ଭାବେ ଗୋଳେଇ ନେବି। ଦେଖିପାରୁଥିବେ, ଆମେ ଅଳ୍ପ ଅଳ୍ପ ଦେବା, ଦେଇକି ଆକୁ ଗୋଳେଇ ନେଲେ ଆଉ ଇଏ ବିଣ୍ଡା ହେବନି। ଚାରିଆଡ଼େ ଏମିତି ଆମେ ଚାଉଳ ଚୁନାକୁ ଏମିତି ପକେଇକି ଆକୁ ଭଲ ଭାବେ ଘାଣ୍ଟି ନେବା।
ଯାହାଫଳରେ କି ଚାଉଳ ଚୁନାଟି ବିଣ୍ଡା ହେବ ନାହିଁ। ଏଇଠି ଦେଖିପାରୁଥିବେ ଅଟକାଳି ବା ଘୃତ ମୋର କେମିତି ମୋଟା ହେଇ ଆସୁଛି ଧୀରେ ଧୀରେ, ଆଉ ଇଏଟା ଭଲ ଭାବେ ମିଶିଗଲାଣି ପାଣି ସହିତ। ଆଉ ଦେଖିକି ତ ଜାଣିପାରୁଥିବେ। ଆଉ ଏମିତି ଧୀରେ ଧୀରେ ଆମେ ଗୋଳେଇବା, ଆଉ ଗୋଟେ ଉପରକୁ ଗୋଟେ ଫୋଟକା ଟାଇପ୍ର ଆସିବ। ଏଠି ଦେଖିପାରୁଥିବେ କେମିତି ଫୋଟକା ଟାଇପ୍ର ଆସୁଛି। ଆଉ ଏମିତି ହେଲେ ହିଁ ଜାଣିବେ ଏଇଟା ଭଲ ଭାବରେ ମିଶିଗଲାଣି। ଆଉ ଏଇ ଷ୍ଟେଜ୍ରେ ସାଙ୍ଗମାନେ ଆମେ ଦେଇଦେବା କ୍ଷୀର। କ୍ଷୀର କିନ୍ତୁ ଏଥିରେ ଦିଆ ହୁଏନି, କିନ୍ତୁ ଟିକେ ଅଲଗା ଟେଷ୍ଟ ଆସିବ ବୋଲି ମୁଁ ଏଇଠି ଦେଇଦେଉଛି କ୍ଷୀର। ଯେଉଁ କ୍ଷୀର ରଖିଥିଲି ଏବେ ଦେଇଦେବି। ଦେଇକି କ୍ଷୀରଟାକୁ ଏବେ ଆ ଦେହରେ ଭଲ ଭାବେ ଗୋଳେଇ ଦେବା, ମିଶାଇ ନେଇଯିବା। ଏଇଠି ସାଙ୍ଗମାନେ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି ଆଉ ନଡ଼ିଆ ପାତ ଏବେ ୟାକୁ ଏଇଠି ଦେଇଦେବା ଆମେ। ଦେଇକି ୟାକୁ ଭଲକି ଗୋଳେଇ ନେବା। ଆଉ ଏଇଠି ଦେଖିପାରୁଥିବେ ମୋର ହେଇ ଆସିଲାଣି। ଆଉ ଏଇଠି ମୁଁ ଟିକେ ଦେଇଦେବି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଦେଇଦେଇଛି, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଟିକେ କର୍ପୂର ନେଇଛି। ଏ କର୍ପୂର ସବୁ ପକାଇବାନି, ଅଳ୍ପ ଟିକେ ପକାଇବା। ଆଉ ଏମିତି ହାତରେ ମୁଁ ନେଇକି ଟିକେ ତାକୁ ଚୁନା କରିଦେବି। ଚୁନା କରିକି ଏଇଠି ପକାଇଦେବି, ବଢ଼ିଆ ବାସ୍ନା ଆସିବ କର୍ପୂର ଦେଲେ। ଦେଇକି ଏବେ ତାକୁ ଏବେ ଗୋଳେଇ ନେବା। ଚାଲନ୍ତୁ, ଏମିତି ଚଲେଇବେ ବାରମ୍ବାର, ନହେଲେ ଲାଗିଯିବ ତଳୁ। ଦେଖିପାରୁଥିବେ ମୋର ଅଟକାଳି ବା ଘୃତ ପୁରା ଏଇଠି ହେଇଗଲାଣି। ଆଉ ଶେଷରେ ସାଙ୍ଗମାନେ ଆମେ ଚାଲନ୍ତୁ ଗୋଟେ ଘିଅ ଦେବା। ଘିଅ ଟିକେ ଦେଲେ ଏଇଟା ବଢ଼ିଆ ସାଇନ୍ କରିବା ସଙ୍ଗେ ସଙ୍ଗେ ବାସ୍ନା ବି ବଢ଼ିଆ ଆସିବ। ଚାଲନ୍ତୁ ଏବେ ତାହେଲେ ଏଥିରେ ଟିକେ ଘିଅ ଦେବା। ଏଇଠି ଶେଷରେ ସାଙ୍ଗମାନେ ମୁଁ ଏବେ ଏଥିରେ ଦେଇଦେଉଛି ଘିଅ। ଘିଅ ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଘିଅ ଦେଲା ପରେ କେତେ ସୁନ୍ଦର ସାଇନ୍ ଆସିଯାଉଛି। ଘିଅଟାକୁ ଭଲ ଭାବେ ମିଶାଇ ନେବା। ଆଉ ଏମିତି ଘୃତ ବା ଅଟକାଳି ଆମର ବଡ଼ ଓଷାରେ ସ୍ପେସାଲ ଭୋଗ। ଆଉ ଏଇଟା ଠାକୁରଙ୍କ ପାଖରେ ଏଇ ଭୋଗଟି ଲଗାନ୍ତୁ, ଆପଣମାନେ ବି ଭୋଗ ଲଗେଇକି ଘରେ ଖାଆନ୍ତୁ, ଆଉ ବହୁତ ଭଲ ଲାଗିବ। ଆଉ ଏଇଠି ମୋର ଘୃତ ବା ଅଟକାଳି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ସାଇନ୍ କରୁଛି। ଆଉ ଏଥିରେ ମୋର ନଡ଼ିଆ, କାଜୁ, କିସମିସ୍ ସବୁ ପଡ଼ିଛି। ଆଉ ସୁନ୍ଦର ଘୃତ ରେସିପି ସାଙ୍ଗମାନେ ରେଡ଼ି ହେଇଗଲା ମୋର ଏବେ, ଦେଖିପାରୁଥିବେ। ସାଙ୍ଗମାନେ, ଆଜିର ସୁନ୍ଦର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଟିକେ ଦେଖିପାରୁଥିବେ ମୋର ଅଟକାଳି ଘୃତ ଆଉ ରେଡ଼ି ହେଇଯାଇଛି, ପୁରା ପ୍ରସ୍ତୁତ କରିଦେଇଛି। ଦେଖିପାରୁଥିବେ କଲର୍ଟି କେମିତି ଲାଗୁଛି। ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଠାକୁରଙ୍କର ପ୍ରିୟ ଭୋଗ ଇଏ, ଆଉ ବଡ଼ ଓଷାର ସ୍ପେସାଲ ଭୋଗ। ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ ଆଜିର ଭୋଗ ରେସିପି। ଏଇଠି ଆପଣମାନେ ଏମିତି ସଜେଇକି ଆଉ ତୁଳସୀ ପତ୍ରଟିଏ ପକାଇକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, କେମିତି ଲାଗିଲା ଆଜିର ମୋର ରେସିପିଟି? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, ଯଦି ପସନ୍ଦ ହେଇଥାଏ ତାହେଲେ ଭିଡ଼ିଓକୁ ମୋର ଲାଇକ୍ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଏ ଭିଲେଜ୍ ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ରହୁଛି ମୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଲେଜ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ଭିଲେଜ୍ କୁକିଂ ସହିତ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।